ଜୟ ଜଗନ୍ନାଥ। ନବବର୍ଷର ଅଭିନନ୍ଦନ। ଆଉ 2018 ମସିହାର ଶେଷ ପ୍ରହରକୁ ଗୋଟେ କବିତା ଆପଣମାନଙ୍କୁ ଶୁଣାଉଛି। 2019କୁ ସ୍ୱାଗତ କରି ପ୍ରଥମ କରି 2019 ମସିହା ପାଇଁ ଗୋଟାଏ 5G କବିତା ଆପଣମାନଙ୍କୁ ଶୁଣାଉଛି। ସେ କବିତାର ନାଁ ହେଉଛି ଭିନ୍ନ ଏକ ମଣିଷ। ମୁଁ ପାର୍ଶ୍ୱରେ ମୁତୁଥିଲି, ମୋ ପୁଅ ବି ମୁତିବ। ମୁଁ ଗୁଲି ଖେଳୁଥିଲି, ମୋ ପୁଅ ବି ଗୁଲି ଖେଳିବ। ମୁଁ ତାଙ୍କୁ ଲାଇନ୍ ମାରୁଥିଲି, ମୋ ପୁଅ ତାଙ୍କ ଝିଅକୁ ଲାଇନ୍ ମାରିବ। ମୋ ପୁଅ ମୋ ଠାରୁ ଏକ ଭିନ୍ନ ମଣିଷ ହେବ, ପାର୍ଶ୍ୱରେ ମୁତିବ। ମୋ ପୁଅ ମୋ ଠାରୁ ଏକ ଭିନ୍ନ ମଣିଷ ହେବ। ତମେ ଆଜି କାରରେ ଯାଉଛ, ତମେ ଆଜି କାରରେ ଯାଉଛ, ତମ ଝିଅ କାଲି ଶଗଡ଼ରେ ଯିବ। ତମେ ଆଜି ଅର୍ଦ୍ଧ ଉଲଗ୍ନ ହେଇଛ, ତମ ଝିଅ କାଲି ପୂର୍ଣ୍ଣ ଉଲଗ୍ନ ହେବ। ତମେ ଆଜି ପଞ୍ଚ ତାରକାରେ ଶୋଉଛ, ତମ ଝିଅ କାଲି ପଞ୍ଚବଟିରେ ଶୋଇବ। ତମେ ଆଜି ପୁଙ୍ଗପାଗଳ ହେଉଛ, ତମ ଝିଅ କାଲି ତପସ୍ୱିନୀ ହେବ। ତମ ଝିଅ ତମଠାରୁ ଏକ ଭିନ୍ନ ମଣିଷ ହେବ। ମୋ ପୁଅ ତାକୁ ବାହା ହେବ, ପାର୍ଶ୍ୱରେ ମୁତିବ। ମୋ ପୁଅ ମୋ ଠାରୁ ଏକ ଭିନ୍ନ ମଣିଷ ହେବ। ଆପଣମାନେ ଶୁଣୁଥିଲେ ବିଭୂତି ସ୍ୱାଇଁଙ୍କର 5G poem ଭିନ୍ନ ଏକ ମଣିଷ। ଏହି କବିତାର ମର୍ମ ହେଉଛି ପରମ୍ପରା ଆଉ ଉଗ୍ର ଅତ୍ୟାଧୁନିକତା ମଧ୍ୟରେ ଏକ ଲଢ଼େଇ ଖୁବ୍ ଜୋର ଚାଲିଛି। ଆଉ ଏଇ ଲଢ଼େଇରେ ନିଶ୍ଚିନ୍ତ ଭାବେ ପରମ୍ପରାର ହିଁ ବିଜୟ ହେବ। ଆଉ ଏହି ପରମ୍ପରାରୁ ସୃଷ୍ଟି ହେବ ନୂତନ ମଣିଷ, ଯାହାର ନାମ ହେବ ଭିନ୍ନ ଏକ ମଣିଷ। ଏବେ ବିଭୂତି ସ୍ୱାଇଁଙ୍କର ଏଇଭଳି ସୁନ୍ଦର ଦମଦାର କବିତା ଶୁଣିବା ପାଇଁ ଏବେ ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବିଭୂତି ସ୍ୱାଇଁ କାଲାଟେନମେଣ୍ଟ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍।